ପ୍ରଭୁଙ୍କ ନାମ କରୁଛ ଗାନ।
ନାଇଁ ମାତା, ନାଇଁ।
ଭସ୍ମ ହେବ ତୁମେ।
ନାଇଁ। ଏ ବଚନ ଶୁଣିଣ ସେ ଓହ୍ଲାଇ ଇଲା। କର ପତ୍ର ଯୋଡ଼ି ମାତ ଚରଣେ ପଡ଼ିଲା। ଶ୍ରୀରାମଙ୍କ ଆଜ୍ଞାରେ ମୁଁ ଏଥକୁ ଆଇଲି। ଲଙ୍କା ଗଡ଼ ଖୋଜି ଆପଣଙ୍କୁ ମୁଁ ଭେଟିଲି। ଦିଅ ମାତ ସଂକେତ, ମୁଁ ଯିବି ପ୍ରଭୁ ପାଶ। କହଇ ଅଧମ ଦୀନା ଅମରେନ୍ଦ୍ର ବାସ। ମାତା, ତୁମକୁ ଖୋଜିବା ନିମନ୍ତେ ପ୍ରଭୁ ପଠେଇଛନ୍ତି ଏଥେ ମା। ଏଥିକୁ ଆପଣଙ୍କର ଯାହା ବିଚାର।
ମୁଁ କିପରି ବିଶ୍ୱାସ କରିବି ତୁମେ ଶ୍ରୀରାମଙ୍କ ଦୂତ? ଯଦି ତୁମେ ଶ୍ରୀରାମଙ୍କ ଦୂତ,
ମାତା,
ତାହେଲେ ପ୍ରଭୁଙ୍କର ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା।
ହଁ, କରନ୍ତୁ ପ୍ରକାଶ।
ପ୍ରଭୁ କହିଛନ୍ତି ମାତା, ଗୁପ୍ତ କଥା କହିଛନ୍ତି ମାତା। ଏବେ ଶୁଣନ୍ତୁ ମାତା। ବିଭା କାଳେ ମଧୁ ଶଯ୍ୟା ତୁଳ ଦୀପ ଛୁଇଁ। ନିୟମ ଯେ କରିଥିଲ ସତ୍ୟ ଶିରୋମଣି ମା, ସତ୍ୟ ଶିରୋମଣି। ଚିତ୍ରକୂଟେ କାକ ଦୈତ୍ୟ କଷଘାତ କଲା।
କହୁଛନ୍ତି ମାତା। ଗେରୁଚିତା ଶ୍ରୀରାମ ଯେ ସନ୍ଦେଶ କହିଲେ, ସମ୍ପ୍ରଦେ ନ କହିବୁ ଏହା କହିବୁ ବୋଲିଲେ। ମାତା, ଏବେ ଗୁପ୍ତ କଥା ତ ଶୁଣିଲେ ମାତା, ଶୁଣିଲେ। ଏଥିକୁ ଆପଣଙ୍କର ଯାହା ବିଚାର ମା, ଆପଣଙ୍କର ଯାହା ବିଚାର।
ଏହି ବାକ୍ୟେ ମୋର ସନ୍ଦେହ ନ ହୁଏ ଦୂର। ତେବେ ପ୍ରଭୁଙ୍କର କିଛି ଗୁପ୍ତ ସଂକେତ କରନ୍ତୁ ପ୍ରକାଶ।
ମାତା।
ହଁ, କରନ୍ତୁ ପ୍ରକାଶ।
ଗୁପ୍ତ ସଂକେତ ଦେଇଛନ୍ତି ମାତା, ଗୁପ୍ତ ସଂକେତ ପ୍ରଭୁ ଦେଇଛନ୍ତି। ଏହା ଶୁଣି ହନୁମାନ ମୁଦି ସମର୍ପିଲା, ବୋଲେ ଅମରେନ୍ଦ୍ର ମନ ସନ୍ଦେହ ତୁଟିଲା। ନିଅନ୍ତୁ ମାତା, ପ୍ରଭୁ ଶ୍ରୀହସ୍ତରୁ ଦେଇଛନ୍ତି, ଶ୍ରୀହସ୍ତରୁ ଦେଇଛନ୍ତି ରତ୍ନମୁଦି। ନିଅନ୍ତୁ ମାତା।
ଆରେ ରତ୍ନ
ମାତା।
ତୋତେ ଦେଖି ହୃଦୟ ଉଠେ।
ତପିତାର ଦୟା ସନ୍ତୁଷ୍ଟ ହୋଇଲା, ତପିତାର ଦୟା ସନ୍ତୁଷ୍ଟ ହୋଇଲା, କୃତାର୍ଥ ହୋଇଲି ତୋତେ ଦେଖି ଆରେ ରତ୍ନମୁନି। କଣ୍ଠ ଦେଇଛି ବିଶ୍ରବାସୁତା, ବେନି ମାସେ ପୁଣି ହେବ ଗତା। ମୋ ପ୍ରଭୁଙ୍କୁ ଶୀଘ୍ର ଦେବୁରେ ବାରତା, ମୋ ପ୍ରଭୁଙ୍କୁ ଶୀଘ୍ର ଦେବୁରେ ବାରତା, ନେବେ ମୋତେ ରାବଣକୁ ଛେଦି ଆରେ ରତ୍ନମୁନି।
ମାତାଙ୍କ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନୁ ଦିନୁ ଦିନ କ୍ଷଣ। ମାତାଙ୍କ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନୁ ଦିନୁ ଦିନ କ୍ଷଣ। ନିଶି ଦିବସ ତାଙ୍କର ନାଇଁ ଶୟନ, ସର୍ବବେଳେ ତୁମ ଲାଗି ବୀର ସଜେ ମନ। ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ, ତୁମ୍ଭକୁ ଏଠୁ ନେଇନ ମାରିବେ ରାବଣ। ନଇଲେ ମୋ କନ୍ଧେ ଆସି ବସ ବଇ ଦେଇ, ନେଇ ଯାଇ ପ୍ରଭୁ ପାଶେ ଭେଟାଇବି ମୁଇଁ। ଅପରାଧ କ୍ଷମା କର ହେ ଜନକ ଦୁଲାଳୀ, ହନୁ ବୋଲେ କନ୍ଧେ ବସ ଚରଣେ ପଡ଼ିଲା, ମେଲାଣି ମାଗିଣ ସେଠୁ ବେଗେ